ଦିଲ୍ଲୀରେ ଚର୍ଚ୍ଚା। ତାରାଙ୍କୁ ମିଳିଛି ସର୍ବାଧିକ ସମର୍ଥନ। ପିସିସି ସଭାପତି ହେବେ କି ଜୟପୁର ବିଧାୟକ? ପଦରୁ ଇସ୍ତଫା ଦେବା ପିସିସି ମଙ୍ଗ ଆଡ଼କୁ ଇସାରା କରୁଛି କି? ତାରାଙ୍କ ମୁଣ୍ଡରେ ସୁନା କଳସ ଢାଳିବ କି ହାତୀ? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇସାରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ତାରାଙ୍କ ନାଁକୁ ନେଇ ଦିଲ୍ଲୀ ଦରବାରରେ ମଧ୍ୟ ଚର୍ଚ୍ଚା ଧରିଛି। ଅଧିକ ନେତା ତାରାଙ୍କ ସପକ୍ଷରେ ମତ ଦେଇଥିବା ଜଣାପଡ଼ିଛି। ତାରା ପିସିସି ସଭାପତି ହେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କର ମଧ୍ୟ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ରହିବ। ରମେଶଙ୍କ ସାଂଗଠନିକ ଦକ୍ଷତା ପିସିସି ପାଇଁ କାମରେ ଆସିବ। ଏଣୁ ରମେଶ ବିଭିନ୍ନ ନେତାଙ୍କ ସହ ଆଲୋଚନା କରି ତାରାଙ୍କ ପାଇଁ ସମର୍ଥନ ମାଗୁଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯଦି ପୂର୍ବରୁ ତାରାଙ୍କ ଇସ୍ତଫାକୁ ସେ ବ୍ୟକ୍ତିଗତ କାରଣ ବୋଲି କହୁଛନ୍ତି, ତଥାପି ଇସ୍ତଫା ଦେବାର ଟାଇମିଂ ଓ କଂଗ୍ରେସ ବିଧାୟକ କରିଆସୁଥିବା ଦାବିକୁ ଦେଖିଲେ ସନ୍ଦେହ ଉଠିବା ସ୍ୱାଭାବିକ। ଦୀର୍ଘ ଦିନ ଧରି କଂଗ୍ରେସ ବିଧାୟକମାନେ ଦାବି କରିଆସୁଥିଲେ, ଜଣେ ବିଧାୟକଙ୍କୁ ପିସିସି ସଭାପତି ପଦ ଦିଆଗଲେ ଭଲ ହେବ। ଏହି ମାପଦଣ୍ଡରେ ତାରାପ୍ରସାଦ ବାହିନୀପତି ଫିଟ୍ ବସିଛନ୍ତି। ସେ ବିଧାୟକ ଅଛନ୍ତି ଆଉ ଦଳର ଜଣେ ଟାଣୁଆ ନେତା ବି। ସେହିପରି ନିଜେ ତାରାପ୍ରସାଦ କହିଛନ୍ତି, ପଦ ମିଳିଲେ ଛାଡ଼ିବିନି ଏବଂ ମାଗିବାକୁ ଯିବିନି। 2 ଦିନ ଧରି ଓଡ଼ିଶା ପ୍ରଭାରୀ ଚେଲା କୁମାର ଓଡ଼ିଶା କଂଗ୍ରେସ ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାଙ୍କ ସହ ପିସିସି ପରିବର୍ତ୍ତନ ନେଇ ଆଲୋଚନା କରିଥିଲେ। ଏମିତିକି ଦଳ ବାହାରୁ ଅନେକ ନେତା ଓ ସାମ୍ବାଦିକଙ୍କ ମତାମତ ନେଇଥିଲେ। ଚେଲାକୁମାର ଏ ଆଲୋଚନା ବେଳେ ଭୁବନେଶ୍ୱର ଫାଇଲ ଧରି ଦିଲ୍ଲୀ ଯାଇଛନ୍ତି। କୁହାଯାଉଛି, ମେ ମାସ ପ୍ରଥମ ସପ୍ତାହରେ ପିସିସି ପରିବର୍ତ୍ତନ ହେବ। ତେଣୁ ତାରାପ୍ରସାଦ ବାହିନୀ ଓଡ଼ିଶା ପ୍ରଦେଶ କଂଗ୍ରେସର ପରବର୍ତ୍ତୀ କଂଗ୍ରେସ ସଭାପତି ନ ହେବେ, ଏକଥା କିଏ କହିପାରିବ?